ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଲା ସେପ୍ଟେମ୍ବର 5, ତ ଗୁରୁ ଦିବସ। ତ ମୋର ଯେତିକ ସବୁ ଟିଚର୍ ଆଉ ମୋର ଯେତିକ ସବୁ ଗୁରୁଜନମାନେ ହେବେ, ସମସ୍ତଙ୍କୁ ଟିଚର୍ସ ଡେରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ତ ଆଜି ଆମେ କଲେଜ ଆସିଛୁ ସେଲିବ୍ରେସନ୍ କରିବା ଟିଚର୍ସ ଡେ। ତ ଚାଲନ୍ତୁ, କଲେଜ ଭିତରକୁ ଯାଇକି କେମିତି କ'ଣ ସେଲିବ୍ରେସନ୍ ହେଲା ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଅବିକା କଲେଜ ଭିତରକୁ ଏଣ୍ଟ୍ରି କଲୁ ଆଉ ଏମାନେ ତିନି ଜଣ ଆସୁଛନ୍ତି। କଲେଜ ଏଣ୍ଟ୍ରି କରୁ କରୁ ଆମର ଟିଚର୍ସ ମାନଙ୍କର ଗୋଟେ କ୍ରିକେଟ ମ୍ୟାଚ୍ ହେଉଛି, ଦେଖାଉଛି। ଆମ ଟିଚର ମାନଙ୍କର ମ୍ୟାଚ୍ ହେଉଛି ଏଠି, ଟିଚର ଭର୍ସେସ୍ ଟିଚର। ଆଜି ଟିଚର ଡେ, ଟିଚର ମାନଙ୍କର ମ୍ୟାଚ୍ କଲେଜରେ। ଆଉ ଏଠି ପିଲାମାନେ ସବୁ ଡେକୋରେସନ୍ କରୁଛନ୍ତି, ଲେଖା ଲେଖି, ଏଠି ସଜାସଜି ହେଉଛି। ଏ ରୁହ, ବ୍ଲଗ୍ ହେଉଛି, ରୁହ, ପାଟି କର ନାହିଁ। ଏଠି ଡେକୋରେସନ୍ ସବୁ ହେଉଛି। ସୁମିତ, ଲକି। କେକ୍ଟା ଟିକେ ଦେଖିଦିଅ। ଏମାନେ ସବୁ ଫଟୋ ଆଗୁଆ ଉଠେଇ ଦେଉଛନ୍ତି। ହଁ, ଆମେ ଆମର ସବୁ ଅବିକା ଟିଚର ମାନଙ୍କୁ ଡାକିଲୁନି, ଅବିକା ସେଲିବ୍ରେସନ୍ କରିବୁ ଆମେ ଅବିକା। ଆସନ୍ତୁ ମଉସା, ଆସନ୍ତୁ, ଆସ। ଅବିକା ଟୋଟାଲ ଉପରେ ସେଲିବ୍ରେସନ୍ ହବ ଆଉ ଆମର କ୍ଲାସ୍ ରୁମ୍ରେ। ଆଉ ଟୋଟାଲ ରେଡ଼ି ତ? ଆମେମାନେ ସବୁ ପଳେଇ ଆସିଲେଣି ଅବିକା। ଆଇଲେ ସମସ୍ତେ? ଏଇ ର। ଆଜ୍ଞା ମ୍ୟାମ୍, ଷ୍ଟାର୍ଟ କରନ୍ତୁ। ମ୍ୟାମ୍, ସବୁ ପିଲା ଆସିଲେଣି। ମଉସା, ଆପଣ ଆସୁନାହାନ୍ତି, ଆସନ୍ତୁ, ଆପଣ ଛିଡ଼ା ହୁଅନ୍ତୁ। ତାଳି ମାରୁନ, ମୁଁ ବ୍ଲଗ୍ କରୁଛି, ତମେ ତାଳି ମାର।
ଫଲୋ ଅପ୍ କରୁଛ ବୋଲି ହେଲା। ସବୁବେଳେ ମନେ ରଖିଥାଅ ଯେମିତି parents are your first teachers ଆଉ teachers are your second parents, ହେଲା। ସବୁବେଳେ ଫ୍ରି ରହିବ, ମନ କଥା ସବୁ ଟିଚର ମାନଙ୍କ ଆଗରେ କହିବା ପାଇଁ। ଆଉ ଜୀବନରେ ଉନ୍ନତି କର। ବ୍ଲଡ୍ ରିଲେସନ୍ ପରେ ନେକ୍ସଟ ହେଉଛନ୍ତି ଟିଚର ମାନେ ଜଣେ ଯିଏକି ତମ ସକ୍ସେସକୁ ସବୁବେଳେ ଖୁସି ହେବେ। ମୋର ବ୍ଲେସିଂ ସବୁବେଳେ ତମମାନଙ୍କୁ।
Thank you ma'am. Teachers Day ପାଇଁ କିଛି କୁହନ୍ତୁ ସାର୍।
ଗୁରୁ ଦିବସ ତ କଣ ପାଇଁ ପାଳନ କରୁଛନ୍ତି ତମେ ଭଲ ଜାଣିଥିବ।
ଆଜ୍ଞା ସାର୍।
ସେ ବିଷୟରେ ଅନ୍ତତଃ ତମମାନେ ଯଦି ଦୁଇ ଜଣ କହିବ ଗୁରୁ ଦିବସ କାହିଁ ପାଳନ କରୁଛନ୍ତି। ଆଉ ଆଜି ତମେ ଏତେ ଆଗ୍ରହ ସହିତ ଆମମାନଙ୍କୁ ଡାକିଲ ବା ଅଭ୍ୟର୍ଥନା କଲ, ମୁଁ ସେଥିପାଇଁ ତୁମମାନଙ୍କ ପାଇଁ ଭାରି ଶୁଭକାମନା କରୁଛୁ, ଆଶୀର୍ବାଦ କରୁଛୁ, ତୁମର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଭଲରେ ଆଗେଇ ଚାଲ। ଏଥର ବର୍ଷ ଭଲ ରେଜଲ୍ଟ କର, ଆଗକୁ ଆଗକୁ ମାଡ଼ି ଚାଲ, କଲେଜର ନାଁ ରଖ, ନିଜ ନାଁ ରଖ, ବାପା ମାଆଙ୍କର ସବୁ ଆଶା ପୂରଣ କର। ଏ ଗୁରୁ ଦିବସ ତମ ପାଇଁ ମୋ ତରଫରୁ ଏତିକି ବାର୍ତ୍ତା।
Thank you sir. Ma'am, ଆପଣ କ'ଣ କୁହନ୍ତୁ?
अच्छा, thank you first कि इतना अच्छा अरेंज करने के लिए। तो तुम लोग मेरे ऐसे भी मतलब मेरे सबसे करीब स्टूडेंट हो, क्योंकि मैं तुम्हारा प्रॉक्टर हूँ। तो ऑब्वियसली जैसे अनीता मैडम ने कहा है कि हम लोग तुम्हारा सेकेंड मतलब पेरेंट ऑब्वियसली। तो जो मैं चाहती हूँ कि तुम लोग सबके सब मेरे खुद के जैसे बच्चे हो, कि तुम लोगों का सबको अच्छे से नौकरी मिल जाए, सबका सब रिजल्ट आगे जो रिजल्ट होगा 6 सेमेस्टर, 7th, 8th अच्छा अच्छा।
हो जाए, किसी को बैक पेपर ना हो और अच्छा नौकरी मिल जाए कि हम लोग प्राउडफुली मैं बोल सकती हूँ कि ये मेरा सब बच्चे हैं। ठीक है, वेरी ऑल the best. और हाँ, थोड़ा थोड़ा कुछ कुछ रील वील थोड़ा 6 महीने के लिए कम कर दो, आराम से सबका नौकरी हो जाएगा एकदम। ठीक है, all the very best and thank you.
Thank you ma'am. Ma'am, ଆପଣ କିଛି କୁହନ୍ତୁ ମ୍ୟାମ୍। ମ୍ୟାମ୍, କୁହନ୍ତୁ ମ୍ୟାମ୍।
अच्छा, पिक्चर के लिए बोल रहे हो?
ବଙ୍ଗାଳୀରେ କ'ଣ କହିବି ଆମର ଟିକେ ସ୍ପିଚ୍।
আমি চাই তোমরা সবাই খুব ভালো থাকো, খুব লাইফে এনজয় করো আর দুষ্টুমিটা একটু কম করো, তাহলে ম্যানেজ করতে পারবো, নাহলে ম্যানেজ করতে পারবো না। समझ में आ गया?
ମ୍ୟାମ୍, ଟିକେ ଟିକେ ସବୁ ବୁଝିପାରିଲୁ, ଲାଷ୍ଟକୁ କ'ଣ କହିଲେ ବୁଝିପାରିଲେନି।
ଦୁଷ୍ଟ କମେଇ ଦବ ନା, ଆମେ ସମ୍ଭାଳି ପାରିବୁ।
ଆଚ୍ଛା, ବୁଝିଛି ବଙ୍ଗାଳୀ ଆଉ।
Okay.
Thank you, ma'am.
All the best and thank you all of you. ठीक है, सेवन सेमेस्टर में क्लास बट कैंपस में ज़्यादा ध्यान दो।
ଜି ମ୍ୟାମ୍। ଲାଷ୍ଟ ଯୋଉ କେକ୍ ଫେକ୍ରା ବଳିଥିଲା ସବୁ ଖିଆ ହଉଛି। ସାଇଲି, ତୁ ଭିଡ଼େଇ ଦେଲୁଣି ଏଠି ଇଆଡ଼ ନା।
ମିଶନ ସକ୍ସେସ୍।
ହଁ, ଦେଖ, ଏଠି ସବୁ ଖାଇଲେଣି, ମନ ଏଠି ଭିଡ଼ ହଉଛି।
ଦିଆହବ ବେ, ଟିଚରକୁ ଦିଆହବ ମିଠା। ତା ଦେହରେ ଫାଳେ ଫାଳେ ଖାଇକି ଥୋଇଛି।
ଜୀବନ, ତୁ କେତେଥର ଖାଇଲୁଣି? ଥରେ।
ଫାଳେ ଫାଳେ ଖାଇକି ଥୋଇଛି।
କିଏ ବେ?
ଦେଖ ଦେଖ, ଫାଳେ ଫାଳେ ଖାଇକି ଥୋଇଛି।
ଆରେ, ମିଠାଟା ଫାଳେ ଫାଳେ କିଏ?
ଅଇଁଠା ହାତରେ କଣ? ଆବେ ଭାଙ୍ଗି ଯାଇଛି ଅଇଁଠା।
ହଉ, ରେଡି ରେଡି। ଅବିକା ସେଲିବ୍ରେସନ ସଇଲା, ଆଉ ଅମିକା ଘରକୁ ଯିବୁ ଆଉ ବୁଲାବୁଲି କରିକି ଟିକେ ଆଉ।